ବାପରେ, କେମିତି ବାହାରିବ? ଘରେ କେହି ବି ନାହାନ୍ତି ଆଜି। ମୁଁ ଜାଣିପାରୁନି କେମିତି କାଢିବି ତାକୁ। ବାପରେ, ମତେ ଡର ମାଡୁଛି, ମୁଁ କଣ କରିବି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବିନ୍ଦାସରେ ଅଛି। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? ଆକ୍ଚୁଆଲି କ'ଣ ବ୍ଲଗ୍ ଷ୍ଟାର୍ଟ କରିବି ମୁଁ ବି କିଛି ବୁଝିପାରୁନି। କଥା ହେଲା କି ଆଜି ମୁଁ ଏକା ଅଛି, ତ କାମ ବି କିଛି ନାହିଁ। ତ ଆଜି ମାନେ ମୋ ନଣନ୍ଦଙ୍କ ଯେଉଁ ଶ୍ୱଶୁରଙ୍କ ଡେଥ୍ ହେଇଥିଲା ମୁଁ କହିଥିଲି। ତ ଆଜି ହେଉଛି 11 ଦିନ। ତ ସେଥିପାଇଁ ଘରେ ଯାଇଛନ୍ତି ବହୁତ, ମାନେ ମ୍ୟାକ୍ସିମମ୍ ଯାଇଛନ୍ତି, ବାବୁ ଆମର ବି ଯାଇଛନ୍ତି। ତ ସେଥିପାଇଁ କାମ ଟିକେ ହାଲକା ଅଛି ମୋର ମର୍ଣ୍ଣିଂରେ। ତ ମୁଁ ରୁଟି ଡାଲମା କରିଥିଲି, ସରି, ରୁଟି ବି କରିନଥିଲି, ରାତିରେ ରୁଟି ଥିଲା, କାଲି ରାତିରେ ରୁଟି କରିଥିଲି, ରହିଥିଲା। ତ ଡାଲମା ଗୋଟେ ବନେଇଥିଲି। ତ ମୁଁ ଆଜି ଗେଟ୍ ଖୋଲୁ ଖୋଲୁ ଗୋଟେ ଗୁପଚୁପ୍ ଭାଇନା, ମାନେ ଗେଟ୍ ଖୋଲୁଛି, ଗୁପଚୁପ୍ ଭାଇନା ଆଜି ଦେଖା ହେଇଗଲେ। ତ ଗୁପଚୁପ୍ ଦେଖିଲେ ଛାଡ଼ୁଛି କିଏ? ମୁଁ ଗୁପଚୁପ୍ 30 ଟଙ୍କାର ବେଶୀ ନୁହେଁ, 30 ଟଙ୍କା ରଖିଦେଲି। ତ ମୁଁ ସେ ଭିଡ଼ିଓଟା କରିପାରିଲିନି। ସକାଳ କାମ କହୁଛି ନା, ଏତେ ବ୍ୟସ୍ତରେ ସକାଳେ ଭିଡ଼ିଓ କରିବା ପସିବୁଲ୍ ହେଉନି। ମୁଁ ବହୁତ ଚେଷ୍ଟା କରୁଛି ଡେଲି ଲାଇଫ୍ ଭିଡ଼ିଓ ଗୋଟେ ଆଣିବି ବୋଲି, ବଟ୍ ମାନେ ମର୍ଣ୍ଣିଂ ଭିଡ଼ିଓ ଟୋଟାଲ୍ ଆଣିପାରୁନି, ଏତେ ବ୍ୟସ୍ତ ରହୁଛି। ତ ନିହାତି ଭାବରେ ଟ୍ରାଏ କରିବି ନେକ୍ସଟ ଦିନ ପାଇଁ। ତ ଆଜି ମୁଁ ଚାହୁଁଥିଲି ସେଟାକୁ ଦେଖେଇବି ବୋଲି। ଗୁପଚୁପ୍ ଭାଇନା ବି ବଢ଼ିଆ, ମାନେ ସେ ମାନେ ଖଟା ମିଠା ରାଗ କ'ଣ ଦରକାର ବଢ଼ିଆ ସେ ବନେଇକି ଦେଉଥିଲେ। ତ ବହୁତ ବଢ଼ିଆ ବି ଗୁପଚୁପଟା ମସ୍ତ ଲାଗିଲା, ମର୍ଣ୍ଣିଂରେ ଖାଇଦେଲି। ତ ତାପରେ ରୁଟି ଡାଲମା କରିଥିଲି, ଡାଲମା ବି ଅଛି। ତ କାଲିଠୁ ପଖାଳ ଅଛି, ମୁଁ ଆଉ ରାନ୍ଧିଲିନି। ଆଉ ସେଇଥିପାଇଁ କାମ ମୋର ଟିକେ ହାଲକା, ସେଇଥିପାଇଁ କହୁଛି, କାହିଁକିନା ଭାତ ରହିଛି ଯେତିକି ଜଣଙ୍କ ଖାଇବା ପାଇଁ ପଖାଳ। ତ ମୁଁ ଆଉ ରାନ୍ଧିଲିନି, ମୁଁ ସେ ପଖାଳ ଖାଇଦେବି। ଡାଲମା ଯେତେବେଳେ କରିଥିଲି ତା ଦେହରେ ଗୋଟେ ଆଳୁ ମଧ୍ୟ ଦେଇଦେଲି। ମୁଁ କହିଲି ଡାଲମାରେ ଆଳୁ ଦେଇଦେଲେ ନା, ତ ସେଇ ଆଳୁଟାକୁ ମୁଁ ଦଳିକି ଏମିତି ଖାଇଦେବି ଚକଟା କରିକି। ତ ତା ସହିତ କାକୁଡ଼ି ଅଛି, ସାଲାଡ଼ ଫାଲାଡ଼ ବନେଇଦେବା, ଲେମ୍ବୁ ବି ଅଛି, କିଛି ଖଟା ମାନେ ପଖାଳ ତ ଖଟାଟା ନିହାତି ରହିବା ଦରକାର। ତ ଏମିତି ଖାଇଦେବା। ତ ସୋୟାବିନ୍ ଭେଦେଇଥିଲେ ଡାଲମା ପାଇଁ, ତ ମୋର ମନରେ ହିଁ ନାହିଁ, ଏତେ ତରତରରେ ଡାଲମାରେ ପକେଇନି। ସେ ସୋୟାବିନ୍ ଦୁଇଟା ଭାଜିଦେବା। ତ ଏମିତି ଆଉ କ'ଣ, ଏମିତି ଖାଇଦେବା, ଆଉ ଇଚ୍ଛା ହେଉନି କିଛି ଭଜା ଭଜି କିଛି ଭାଜିବା ପାଇଁ କି କ'ଣ। ତ ସିଏ ବି ଯାଇଛନ୍ତି, ସେଠି ତ ଖାଇବା ପିଇବା ହେଇକି ଆସିବ। ତ ମୁଁ ଭାବିଲି ଆଉ ମୁଁ ଆଉ କ'ଣ କରିବି, ତ ସେଇଥିପାଇଁ ଟିକେ ଫାଙ୍କା ପାଇଲି। ମୁଁ କହିଲି ଦେ ଆପଣମାନଙ୍କ ସହିତ ବ୍ଲଗ୍ ଗୋଟେ କରିଦେବି, କିନ୍ତୁ କ'ଣ ବ୍ଲଗ୍ କରିବି ମୁଁ ଜାଣିନି। ଚାଲନ୍ତୁ ମୁଁ ଦେଖାଉଛି। ତ ଗୋଟେ ପାଖାପାଖି ହେଇଗଲାଣି, ମୁଁ ସକାଳୁ ଆଜି ବ୍ଲଗ୍ କରିନଥିଲି, ଗୋଟେ ପାଖାପାଖି ହେଇଗଲାଣି। ତ ସୋୟାବିନ୍ଟା ଚାଲନ୍ତୁ ଭାଜି ନେବା। ତ ଚାଲନ୍ତୁ। ମୋର ସୋୟାବିନ୍ ଭଜା ବର୍ତ୍ତମାନ ଚାଲିଲା। ତା ଦେହରେ ଦୁଇଟା ଲଙ୍କା, କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଲଙ୍କାକୁ ଦୁଇଟା ଛିଡ଼େଇ ଦେଇଛି, ନହେଲେ ଲଙ୍କା ନା ଫୁଟିବ ଜୋର କରିକି, ଯଦି ଆଖି ଫାଖିରେ ପଡ଼ିବ। ତାକୁ ଅଳ୍ପ କି ଭାଜି ନେବା। ଆଜି କିଛି ରୋଷେଇ ତ ନାହିଁ, ମୁଁ ତ ଆଳୁ ସିଝେଇ ରଖିଛି। ତା ସହିତ ଏଇଠି ଦେଖନ୍ତୁ ମୋର ପଖାଳ, ଆଉ ଏଠି ମୁଁ କାକୁଡ଼ି ଲଙ୍କା ସବୁ ଏମିତି ବନେଇବି, ସେଥିପାଇଁ ରଖିଛି। ତ ମୁଁ ୟାକୁ ଟିକେ ଅଳ୍ପ ଟିକେ ଲୁଣ ୟା ଦେହରେ ଦେଇଦେବା, ଆଉ ଟିକେ ହଳଦୀ ଦେଇଦେବା, ବାସ୍ ଗୋଳେଇ ନେବା। କାହାକୁ ସୋୟାବିନ୍ ଏମିତି ଖାଲି ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ପଖାଳ ଟିକେ ବେଶୀ ଭଲ ଲାଗେ ଏମିତି ଖାଲି ଭାଜି ଦେଇକି ନର୍ମାଲ ଖାଇବା ପାଇଁ। ତ ସୋୟାବିନ୍ ଆମର ଭଜା ଚାଲିଛି, ତା ଭିତରେ ତାର କାକୁଡ଼ି ଫାକୁଡ଼ି ଆମେ ଟିକେ ବନେଇ ନେବା ସାଲାଡ଼। ତା ସହିତ ଆଳୁଟାକୁ ଚକଟି ଦେବା। ଏସବୁ ବନେଇ ନେଲେ ନା, ତାପରେ ସିଏ ଭାଜି ଭାଜି ଏସବୁ ବନେଇ ହେଇଯାଇଥିବ। ତ ଖାଇବା ପାଖାପାଖି ଏଇ 1:30 ହେଇଗଲାଣି ବୋଧେ, ଗୋଟେ ପରେ ତ ହେଇଗଲାଣି। ବନେଇ ନେବା ଏବେ, କାକୁଡ଼ିଟାକୁ ବି କାଟିଦେବା। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି।
ଦୋଳି ଯେବେ ଛିଡ଼ିବ, କିଏ ତାକୁ ଯୋଡ଼ିବ? ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ି ଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ତ କେମିତି ଲାଗିଲା ଗୀତ? ମୁଁ ତ କହିଛି ମୋର ସ୍ୱର ନୁହେଁ, ବଟ୍ ମୋତେ ଗାଇବାକୁ ଭଲ ଲାଗେ, ମୁଁ ଗାଇଦିଏ। ଆଉ ଖାସ କରି ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ଗୀତ ତ ମୋତେ ବହୁତ ହିଁ ଭଲ ଲାଗେ। ଖାସ କରି ତାଙ୍କର ଯେଉଁ ମାଙ୍କ ଗୀତ ଗୁଡ଼ାକ ବହୁତ ବଢ଼ିଆ ଲାଗେ, ମାନେ ମା ତାରିଣୀଙ୍କ ସବୁ ଗୀତ ଓଭରାଲ୍ ତ ଭଲ। ମା ତାରିଣୀଙ୍କ ଗୀତ, ଜଗନ୍ନାଥଙ୍କ ଗୀତ ମନକୁ ହିଁ ଛୁଇଁଦେବ, ବହୁତ ବଢ଼ିଆ ଲାଗେ। ମୁଁ ସକାଳୁ ତାଙ୍କ ଗୀତ ହିଁ ବଜାଏ, ତ ବଜେଇ ଦେଇକି ମୋର ଏପଟେ କାମ ବି ଚାଲୁଥାଏ। ତ ଆଳୁଟାକୁ ବର୍ତ୍ତମାନ ମୁଁ ଚକଟି ନେଉଛି। ସୋୟାବିନ୍ ବି ଏପଟରେ ହେଇଗଲାଣି ଭଜା ପ୍ରାୟ। ଲୁଣଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେପଟ ଭାଜୁଥିଲି, ଗୋଟେ ଜିନିଷ ଦେଖାଉଛି। ଆମ ଘରେ ପଶି ଆସିଛି ଗୋଧି ଯେଉଁ କହନ୍ତି, ପଶିଛି। ମୁଁ ଦେଖାଉଛି, ରୁହନ୍ତୁ। ମୋତେ ବି ଡର ଲାଗୁଛି ଗୋଧି, ମୋତେ ତ ଏକରେ ଡର ହିଁ ଲାଗେ। ବାପରେ, ତ କେମିତି ବାହାରିବ? ଘରେ କେହି ବି ନାହାନ୍ତି ଆଜି। ମୁଁ ଜାଣିପାରୁନି କେମିତି କାଢ଼ିବି ତାକୁ। ଆପଣଙ୍କୁ ଦେଖାହେଉଥିବେ ନାହିଁ, ଦେଖନ୍ତୁ, ପୁରା ଭିତରେ ଅଛି, ଦେଖିପାରୁଥିବେ। ମୋତେ ଡର ଲାଗୁଛି। ବାପରେ, ମୋତେ ଡର ମାଡ଼ୁଛି, ମୁଁ କ'ଣ କରିବି? ବୋଲୁ, ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ତା ଭିତରେ ଅଛି। ମାଲୋ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି, ଦେଖନ୍ତୁ। କେମିତି କାଢ଼ିବି? ଘରେ କେହି ନାହାନ୍ତି। ଯା, ହେଲୁ ହେଲୁ ହେଲୁ, ଯା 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 ଯା, ସେ ଜମା ଯାଉନି। ଦେଖନ୍ତୁ, କେମିତି କାଢ଼ିବି ମୁଁ ବି ବୁଝିପାରୁନି। ଯା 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 ଯା, କୁଆଡ଼େ ଗଲା? କୁଆଡ଼େ ତାର ଏକା ଯାଇଛି। ଏଇ ବାଡ଼ିଟା ହିଁ ମୋତେ ସତରେ ବହୁତ ସାହାଯ୍ୟ କଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ଡାଙ୍ଗଟେ କିନ୍ତୁ ବହୁତ ସାହାଯ୍ୟ କଲା। ଆଉ ସେ କୁଆଡ଼େ ଏଇ ବାଟେ ଦୌଡ଼ିକି ପଳେଇଲା, ପୁରା ଜଙ୍ଗଲ ଭଳିଆ ହେଇଛି ନା, ସେ କେମିତି କ'ଣ ପଶି ଆସିଛି। ଆଉ ମୁଁ କହିଲି ସାପ ସିନା, ଆଉ ସେ ତ ସାପ କହିନେ ଚଳେ। ବାପରେ ବାପ, ମାଲୋ ମା, ଭାରି ଡର ମାଇଲାଣି ମୋତେ। ମାନେ ସେ ଏଇଠି ଜାକିକି ରହିଯାଇଛି। ଏଇଠି ବହିଟା ପୁରା ଗେଞ୍ଜ ଅଛି ନା, ଜାକିକି ପୁରା ରହିଯାଉଛି, ସେ ଆଉ ବାହାରି ପାରୁନି। ଯାହା ହଉ ବାହାରି ପଳେଇଲା। ଏଇଠି ଖଚ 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 ହେଉଥିଲା। ମୁଁ କହିଲି ଜରିଟା ନା ଏଇଠି ପଡ଼ିଛି, ଫ୍ୟାନ୍ରେ ଦିଆହେଇଛି। ମୁଁ ଦେଖିଲି ଏମିତି କ'ଣ ହେଉଛି, ଦେଖିଲା ବେଳକୁ ତାର ପଶି ଆସିଛି କେମିତି। ଆଉ ଯାହା ହଉ ଗଲା। ତା ଜିଭ ଜେଜୋର କରୁଛି, ମୋତେ ଭାରି ଡର ମାଡ଼ୁଛି। ଯାହା ହଉ ଗଲା। ମୁଁ ଯାଏ ସେପଟରେ ସୋୟାବିନ୍ ବସେଇଛି, କେତେ ଆଡ଼େ ଗଲା ଦେଖେ। ବାପରେ, ମୁଁ ପୁରା ଧସ ହେଇଗଲିଣି। ସେମାନେ ଦୁଆରଟାକୁ ଯାଇପାରୁନି, ଯିବା ପାଇଁ ଚାହୁଁଛି ତ ମାନେ ପୁରା ଛଟପଟ ଛଟପଟ, ତାପରେ ଟାଇଲରେ ସେ ଚାଲିପାରୁନି, ତା ପାଦ ପୁରା ଇଏ ହେଇଯାଉଛି। ବାପରେ ବାପ, ମତେ ଭାରି କେହି ଏଣି ନାହାନ୍ତି ନା। ଥରେ ଏମିତି ସାପ ପଶି ଯାଇଥିଲା, ମାନେ ଯୋଉ ଚିତି ସାପ କୁହନ୍ତିନି, ସିଏ ତ ଆହୁରି ମାନେ ବିଛଣା ଫିଛଣାରେ ରହିବା ପାଇଁ ମାନେ ଏମିତି ହେବେ, କୁହନି କୁହନି। ଥରେ ନୁହେଁ, ଦୁଇଥର ପଶି ଯାଇଥିଲା। ଆମେ ଭୁବନେଶ୍ୱର ଯାଇଥିଲୁ ଗୋଟେ ମେଡ଼ିକାଲ ପାଇଁ, ମେଡ଼ିକାଲକୁ ଯାଇଥିଲୁ। ତ ସାପ ଆସିଲା ବେଳକୁ କେମିତି କ'ଣ ସାପ ତାର ପଶି ଯାଇଛି। ଆଉ ଥରେ ମୁଁ ଏମିତି ରୋଷେଇ କରୁଥିଲି ଏଇ ଘରେ, ତ କବାଟଟା ଫବାଟ ସବୁ ଖୋଲି ଦେଇଥିଲି ନା, ବର୍ଷା ହେଇଥିଲା ସେଦିନ ଆକ୍ଚୁଆଲି, ସେଥିପାଇଁ ସେ ଉଠି ଆସିଥିଲେ। ତ କ'ଣ କରିବି, ମୋତେ ଭାରି ଡର ହିଁ ମାଡ଼ିଛି। ସେଥିପାଇଁ ମୁଁ ସେଠି କବାଟ ଦେଇଦେଇକି ଏପଟରେ ମୋର ମାନେ ରୋଷେଇ ତ ନାହିଁ, ସେ ସୋୟାବିନ୍ଟା ବି ଭାଜିଥିଲି, ଏପଟେ ବନଉଛି ଖାଇବା ପାଇଁ। ସେ ଯୋଉ ଜିଭ କାଢୁନି, ମାନେ ସେଇଟା ହିଁ ଭାରି ଡର ହିଁ ମାଡୁଛି ଆକ୍ଚୁଆଲି, ଭାରି ଡର ମାଡୁଛି ଜିଭଟା ଯୋଉ କାଢୁଛି।
ତ ଫ୍ରେଣ୍ଡସ୍, ମୋର କମ୍ପ୍ଲିଟ୍ ହେଇଗଲା। ଯାଉ ସେ ଗୋଦି ମାନେ ଇଏ ଚକରେ ଏପଟେ ଟିକେ ସୋୟାବିନ୍ ଲାଗିନି, ଜଷ୍ଟ ଟିକେ ଇଏ। ତ ମୋର ମୁଁ ଦେଖାଉଛି କ'ଣ କ'ଣ ମୋର ଆଜି ଖାଇବା ମେନୁ ପଖାଳ ପାଇଁ। ଏକୁଟିଆ ଯାହା ଯେମିତି ହେଲା ଚଳେଇ ନେଲି। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଦେଖନ୍ତୁ, ଏଇଟା ତ ପଖାଳ। ମୁଁ ଲେମ୍ବୁ ତା ଦେହରେ ଗୋଟେ ଦେଇଛି। ଲେମ୍ବୁ ଚିପୁଡ଼ିଲେ ନା ପଖାଳ ଖାଇବା ବଢ଼ିଆ ଲାଗେ, ତା ବାସ୍ନାଟା ବଢ଼ିଆ ଆସେ। ତା ସହିତ ଏଠି ଦେଖନ୍ତୁ ଖଟା, ମାନେ ଲେମ୍ବୁର ମୁଁ ଗୋଟେ ଦଳିଛି କଞ୍ଚା ଲଙ୍କା ରସୁଣ ଦେଇକି। ତ ଏଠି ମିକ୍ସଚର, ଆଳୁ ନେଇଛି, ଆଳୁକୁ ଛେଚିକି ନେଇଛି। ସୋୟାବିନ୍ ଯେଉଁ କହିନଥିଲି ସୋୟାବିନ୍, ସେ ସୋୟାବିନ୍ ନେଇଛି ମାନେ ଭାଜିକି, ତା ସହିତ କାକୁଡ଼ି। ବାସ୍ ଏତିକି ହିଁ, ଆଜି ବିଶେଷ କିଛି ନାହିଁ। ଆଉ ମୁଁ ନାହିଁ ନୁହେଁ, ପରିବା ଅଛି, ବଟ୍ ମୁଁ ଏକା ପାଇଁ କରିଲିନି କିଛି, ଏକୁଟିଆ ପାଇଁ କ'ଣ କରିବି। ତ ଏବେ ଚାଲ ଖାଇ ନେବା ସବୁକୁ। 1:30 ପରେ ହେଇଗଲାଣି। ଏକୁଟିଆ ତ ଖାଇଦେବା। ଆଉ ଏକୁଟିଆ ତ ମୋତେ ଜମାରୁ ବି ଭଲ ଲାଗେନି, ବଟ୍ କ'ଣ କରିବା, ଖାଇନେବା। ଦେଖନ୍ତୁ, ଆମର କଦଳୀ ପାଣିରେ ଦିଆହେଇଛି। ପାଣିରେ ରଖିଦେଲେ କଦଳୀ ନା କଦଳୀ ପାଚିବନି, ଭଲ ରହିବ ବହୁତ ଦିନ। ପଖାଳ ଚଟଟା ନେଇ ଆସେ। ବାସ୍, ଏବେ ମୋର ଖାଇବା ଚାଲିବ। ଲୁଣଟା ଆଣି ଖାଇବାରେ ମୋର ଆଗ ଲୁଣ ଦରକାର। ଲାଇଟ୍ଟା ଅଫ୍ କରିଦିଏ। ଦେଖନ୍ତୁ, ମୁଁ କବାଟ ଦେଇ ଦେଇଥିଲି, ସେପଟରେ କରୁଥିଲି ତ ଏଇ ଗୁଦିକିଆ ପାଇଁ। ତ ଏବେ ଖାଇ ନେବା। ବର୍ତ୍ତମାନ ଲେମ୍ବୁଟାକୁ ଚିପୁଡ଼ି ଦେବା ଭାତରେ, ତାର ବାସ୍ନାଟା ବଢ଼ିଆ ଆସେ ନା। ଏକୁଟିଆ ଆଜି କ'ଣ କରିବା, ଆପଣମାନେ ଆସନ୍ତୁ, ବଢ଼େଇ ଦେଇଛି ଖାଇବା ସାଙ୍ଗରେ। ତ ଆପଣଙ୍କୁ କି ପସନ୍ଦ ଆସିବନି ଖାଇବା, ବଟ୍ ମୋତେ ପସନ୍ଦ ଆସୁଛି। ତ ଯାହାକୁ ବି ପସନ୍ଦ ଆସୁଛି, thank you. ତ ଭାତରେ ବର୍ତ୍ତମାନ ଟିକେ ଏଟାକୁ ଚିପୁଡ଼ି ଦେଲେ ନା ତାର ବାସ୍ନାଟା ବଢ଼ିଆ ଲାଗିବ ଭାତ ଖାଇତେ। ଆଉ ଏଇଟାକୁ ଏବେ କାଢ଼ି ନେବା। ଏବେ ଆମେ ଖାଇ ନେବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି ଆଳୁ ଚକଟା ଭାତ। ମାନେ ଯେଉଁ ଲେମ୍ବୁ ଚିପୁଡ଼ା ହେଇଛି ପଖାଳରେ, ସତରେ ବହୁତ ବଢ଼ିଆ ଲାଗୁଛି। ମୋତେ ଖଟା ଟିକେ ହେଇଗଲେ ପଖାଳ ଗୋଟେ ଜିନିଷ ଯାହା ଲଗେଇ ଖାଇଦେଲେ ମସ୍ତ ଲାଗିବ। କହନ୍ତିନି ପିଆଜ ଲଙ୍କା ଲୁଣ, ତ ହେଇ ପିଆଜ କଥା କହୁଛି, ପିଆଜ ଆଣିବାକୁ ଭୁଲ ନାହିଁ। ଆଉ କିଏ ଯାଉଛି ଖାଇଦେବା, ପିଆଜ ହିଁ ପଖାଳ ଦରକାର। ତ ଆଉ ଉଠି ପାରିବିନି, ଖାଇଦେବା ଯାହା ଯେମିତି। ସୋୟାବିନ୍ ମସ୍ତ ଲାଗୁଛି ମୋତେ ଖାଇବାଟା। ତ ଏ ସିମ୍ପଲ୍ ଖାଇବା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଶୋଇ ପଡ଼ିଥିଲି। ତ ପଖାଳ ଖାଇଲେ ନିଦ କେମିତି ପଳେଇ ଆସେ, ତ ମୁଁ ଶୋଇପଡ଼ିଥିଲି। ତ ଯାଇଥିଲି, ମୁଁ କହିଥିଲି ଯେଉଁ ଶ୍ୱଶୁର ମାନେ ମୋ ନଣନ୍ଦଙ୍କ ଶ୍ୱଶୁରଙ୍କର ଡେଥ୍ ହେଇଥିଲା ଯେଉଁ ଆଜି 11 ଦିନ, ତ ଯାଇଥିଲି ତାଙ୍କର, ଆସିକି ପହଞ୍ଚିଲେ। ମୁଁ ତ କବାଟ ଦେଇକି ସେ ଗୋଧି ଡରରେ କବାଟ ଦେଇକି ଶୋଇଥିଲି, ଚାବି ବି ଦେଇଥିଲି ଗେଟ୍ରେ। ତ ଆସିକି ସେଟା ପହଞ୍ଚିଲେ, ମୋତେ ଫୋନ୍ କଲେ କି ଚାବି ଖୋଲିବା ପାଇଁ, ତ ଖୋଲିଲେ। ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ଯାଇଥିଲେ ତାଙ୍କର। ତ ମୁଁ ଉଠିଲି, ତାପରେ ଆଣିଛନ୍ତି ବି ଖାଇବା କିଛି, ମୁଁ ଦେଖେଇବି, ବଟ୍ ବେଶୀ କିଛି ନାହିଁ, କାହିଁକିନା ଆଜି ଯେହେତୁ ସଣ୍ଡେ ନନଭେଜ୍ ତ ହେଇଥିଲା, ତ ଏମିତି ଚାମଚ ଫାମଚ ମରା ହେଇଥିବ। ତ ତାପରେ ନନଭେଜ୍ ମୁଁ ତ ଖାଉନି ନା, ଆଉ ସିଏ ବି ଥରେ ଖାଇକି ଆସିଲେ ଆଉ ଖାଇବାକୁ ତ ଇଚ୍ଛା ହେବନି। ତ ମୁଁ ଉଠିଲାକୁ ଦେଖନ୍ତୁ ବର୍ଷା କେତେ ଜୋର ଆସିଲାଣି, ପୁରା ଦେଖିପାରୁଥିବେ ବର୍ଷା, ଜୋରେ ବର୍ଷା ଆସିଲାଣି। ତ ଖାଇବା ମୁଁ ତାଙ୍କୁ ପଚାରୁଥିଲି କ'ଣ କ'ଣ କରିଥିଲେ। ତ ଭାତ ହେଇଥିଲା, ଦେନ୍ ଆମର ଡାଲି, ଖଟା, ତା ସହିତ କ୍ଷୀରା, ପାମ୍ପଡ଼, ଗୋଟେ ମାନେ ପୋଟଳ ଆଳୁ ରସା ହେଇଥିଲା, ଛେଞ୍ଚଡ଼ା ହେଇଥିଲା, ମାଛ ହେଇଥିଲା। ତା ଭିତରେ ତ ପସନ୍ଦ ମୋତେ ଛେଞ୍ଚଡ଼ାଟା ବହୁତ ପସନ୍ଦ, ବଟ୍ ମୁଁ ତ ଖାଇବିନି ଛେଞ୍ଚଡ଼ା। ତ ସେଗୁଡ଼ା ସବୁ ତ ମନା କଲି ଆଣିବନି, କାହିଁକିନା ଏଠି ଖାଇବ କିଏ, ସିଏ ବି ରବିବାର ଆଜି ଖାଆନ୍ତିନି ସଣ୍ଡେରେ ବି। ତ ଖାଲି ପୋଟଳ ରସା ଆଉ ପୁରୀ, ହଁ ପୁରୀ ବି ହେଇଥିଲା, ପୁରୀ ନେଇକି ଆସିଛନ୍ତି ବାସ୍। ଆଉ ଖଟା, ମୁଁ କ୍ଷୀରା ଖଟା ମିଠା ଜାତୀୟ ତ ଖାଏନି, ସେଗୁଡ଼ା ବି ଆଣିନାହାନ୍ତି। ତ।
ମୁଁ ଦେଖାଉଛି କ'ଣ କ'ଣ ଆଣିଛନ୍ତି, କ'ଣ କ'ଣ ମାନେ ସେଇ ତ ପୋଟଳ ରସା, ପୁରୀ, ବାସ୍ ଏତିକି ହିଁ ମୁଁ ଦେଖାଉଛି। ତ ବର୍ଷା ଆସିଲାଣି, ମୁଁ ଉଠି ପଡ଼ି ଯାଉ ନିଦ ହେଇଯାଇଥିଲା, କିନ୍ତୁ ଜୋରେ ନିଦ ହେଇଯାଇଥିଲା। ତ ପଖାଳ ଖାଇଲେ ନିଦ ତ ହେଇଯାଏ ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୋଟଳ ରସା, ତା ସହିତ ପୁରୀ ମଧ୍ୟ। ବେଶୀ ଆଣିନାହାନ୍ତି, କାହିଁକିନା ଏଠି ଖାଇବ କିଏ? ତ ଆମେ ଦୁଇ ଜଣ। ମୁଁ ବି ଏଇସବୁ ଉଠିକି ବି ଖଣ୍ଡେ ଖାଇଲି। ତ ମୋତେ କହିଲେ ଖଣ୍ଡେ ସାଙ୍ଗେ ସାଙ୍ଗେ ଖା। ତ ଗରମ ଟିକେ ବି ଅଛି। ଆଉ ବେଶୀ ଆସିନି, ବାସ୍ ଏତିକି ହିଁ ଆସିଛି। ମାନେ ଯେମିତି ଅନ୍ଧାର ଲାଗୁଛି ଘରଟା ବର୍ଷା ପାଇଁ। ତ ସେଇ ତାଙ୍କର ବୁଲୁଛନ୍ତି। ପୁରା ମଳୟ ପୁରା ଚାଲିଛି, ବର୍ଷା ଆସିଲାଣି। କିନ୍ତୁ ମୋତେ ସବୁଠୁ ସବୁବେଳେ ଏଇ ଜାଗାରେ ଭିଉଟା ମସ୍ତ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯେମିତି ଗୋଟେ ଏପଟରେ ଖରା ବି ଟିକେ ଟିକେ ରହିଯାଇଛି, ତାପରେ ବର୍ଷା ବି ହେଉଛି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସେ ବି ବାହାରିଲେଣି, ଯିବେ ତାଙ୍କର ଇନଷ୍ଟିଚ୍ୟୁଟ୍ ଯିବେ। ତ ମୋର କାମ ବାସନ ଫାସନ ତ ମାରି ଦେଇଥିଲି, ଯାହା ଖାଇଥିଲି ସେଇ ଦୁଇ ଖଣ୍ଡ ବାସନ, ଆଉ ବିଶେଷ କିଛି ନାହିଁ। ତା ସହିତ ସେମିତି ଏବେ ବି ନିଦ ନିଦ ଲାଗୁଛି। ପଖାଳ ଖାଇଲେ ନିଦ, ଥଣ୍ଡା ଧରିବ କ'ଣ ମୁଁ ସେଇ ଚିନ୍ତା। ପଖାଳ ଖାଇକି ଶୋଇଲେ ତ ଥଣ୍ଡା ଡେଫିନେଟଲି ଧରେ। ଯାଉ ସେ ଡାକିଦେଲେ। ତ ଆହୁରି ଅଛନ୍ତି, ମଝିଆ ବାବା ହେରିକା ଅଛନ୍ତି। ତ ମୁଁ ଯେହେତୁ ଏକା ଥିଲି, ସେଥିପାଇଁ ପଳେଇ ଆସିଲେ। ତାପରେ ହେଉଛି ମାନେ ନେଇକି ଆସିଥିଲେ କାଳେ ମୁଁ ଖାଇବି, ମୁଁ ବଟ୍ ଖାଇସାରିଥିଲି। ମୁଁ ତାଙ୍କୁ କହିଲି ମୁଁ ଖାଇସାରିଛି। କହିଲେ ନାଇଁ, ପୁରୀ ଖଣ୍ଡେ ଖାଇଦେ। ତ ମୁଁ ଖଣ୍ଡେ ପୁରୀ ଖାଇଲି। ରାତିକି ଅଛି ଖାଇଦେବା। ରାତିକି ଆଉ କ'ଣ ଦେଖିବା, ଯଦି କରିବି କରିବି ରୁଟି ଫୁଟି। ତ ମୁଁ ବ୍ଲଗ୍କୁ ଏଇଠି ରଖୁଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ହଁ, ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟି କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଦେଖୁଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, କମେଣ୍ଟ କଲେ ମୋତେ ଇନ୍ସପାୟାର ମିଳିବ, ମାନେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ, ସର୍ଟ ଭିଡ଼ିଓ ଆଣିବା ପାଇଁ। ତ ଲାଇକ୍ ଫାଇକ୍ ନ ଆସିଲେ ନା ମନ ସେଇଠି ହିଁ ମାନେ ମରିଯାଏ କହିଲେ ଚଳେ। ଲାଇକ୍ ଆସୁନି କ'ଣ, ଲୋକ ବୋଧେ ପସନ୍ଦ କରୁନାହାନ୍ତି, ଏମିତି ଗୋଟେ ମନକୁ ଧାରଣା ଆସେ। ତ ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆଣିବା ପାଇଁ ବି ଇଚ୍ଛା ହୁଏନି। ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେଲେ ମୋତେ ନିହାତି ଭାବରେ ଇନ୍ସପାୟାର ମିଳିବ, ଆପଣମାନଙ୍କର ଭଲ ପାଇବା ମୋ ପାଖରେ ମାନେ ମୋ ପାଇଁ ଅଛି ବୋଲି। ତ ମୁଁ ନିହାତି ଭାବରେ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟ, ପ୍ୟାରା ସା କମେଣ୍ଟ ଦେବେ। ଆଉ ଯାହା କମେଣ୍ଟ ମୋତେ ସବୁଠୁ ହୃଦୟସ୍ପର୍ଶୀ ହେଇଥିବ, ମୁଁ ଆଗାମୀ ବ୍ଲଗ୍ରେ ତାଙ୍କ ନାଁ ନିହାତି ଭାବରେ ନେବି। ତ ରହୁଛି ଏବେ। ତ ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।